ରାଧା ବିନୋଦ ପାଣିଗ୍ରାହୀ, ଯାହାଙ୍କର ଜନ୍ମ 1960 ମସିହାରେ। ଆରକ୍ଷୀ ବିଭାଗରେ 1981ରେ ଯୋଗ ଦେଇଥିଲେ ସେ। ଚାକିରି ଜୀବନରେ ସେ ଓଡ଼ିଶାର ଭୁବନେଶ୍ୱର, କଳାହାଣ୍ଡି, ମାଲକାନଗିରି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ରାଉରକେଲା ଅଞ୍ଚଳରେ ନିଜର କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିବା ସହିତ କ୍ରାଇମବ୍ରାଞ୍ଚ ଏବଂ କଟକ ଏସ୍ପି ଭାବେ 2019ରୁ 31/5/2020 ପର୍ଯ୍ୟନ୍ତ ଦାୟିତ୍ୱରେ ରହିଥିଲେ। ତାଙ୍କର ଅବସର ଦିବସରେ କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟ ତରଫରୁ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର କେଦାରନାଥ ସାହୁ ଓ ସମାଜସେବୀ ବ୍ରଜକିଶୋର ସ୍ୱାଇଁ ମାନପତ୍ର, ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି।
NK Media. Like, share and subscribe.